ପୂର୍ବତନ ବାଂଲାଦେଶୀ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମ୍ପର୍କରେ ପଡ଼ୋଶୀ ଦେଶର ମତ ମଜବୁତ ହୋଇନାହିଁ। ଢାକାରେ ଭାରତ ବିରୋଧୀ ବୟାନବାଜି ଜୋର ଧରିଛି। ବିରୋଧୀ ନ୍ୟାସନାଲ ସିଟିଜେନ୍ ପାର୍ଟିର ସାଂସଦ ନାହିଦ ଇସଲାମ ଭାରତଠାରୁ କ୍ଷମା ମାଗିଛନ୍ତି। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ 16 ବର୍ଷ ଧରି ଶେଖ ହସିନାଙ୍କ ଦମନକାରୀ ସରକାରଙ୍କୁ ସମର୍ଥନ କରିବା ପାଇଁ ନୂଆଦିଲ୍ଲୀ ଢାକାଠାରୁ କ୍ଷମା ମାଗିବା ଉଚିତ। ରବିବାର ବାଂଲାଦେଶୀ ସଂସଦରେ 2026-27 ପାଇଁ ପ୍ରସ୍ତାବିତ ଜାତୀୟ ବଜେଟ୍ ଉପରେ ଆଲୋଚନା ସମୟରେ ନାହିଦ ଇସଲାମ କହିଥିଲେ ଯେ ବାଂଲାଦେଶରେ ଭାରତର ନୂତନ ହାଇ କମିଶନର ଦିନେଶ ତ୍ରିବେଦୀ ଢାକାଠାରୁ କ୍ଷମା ମାଗିବା ଉଚିତ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି କ୍ଷମା ମାଗିବା ଗତ 16 ବର୍ଷ ଧରି ଆୱାମୀ ଲିଗ୍ ସରକାରଙ୍କ ପ୍ରତି ଭାରତର ପ୍ରତ୍ୟକ୍ଷ ସମର୍ଥନ ପାଇଁ ହେବା ଉଚିତ ଥିଲା। ଏହା ବ୍ୟତୀତ ସରିଫ ଉସ୍ମାନ ହାଦିଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେବା ପାଇଁ ନାହିଦ ଇସଲାମ ଭାରତକୁ ସମାଲୋଚନା କରିଥିଲେ। ସଂସଦରେ ଇସଲାମ ମନ୍ତବ୍ୟ ଦେଇଥିଲେ ଯେ ଭାରତର ନୂତନ ହାଇକମିଶନର ବାଂଲାଦେଶ ଗସ୍ତ କରି ସହଭାଗୀ ଆକାଶ ଏବଂ ଭୂମି ବିଷୟରେ ଖୁସିର ସହିତ କଥା ହୋଇଥିଲେ ମଧ୍ୟ ଲୋକମାନେ ଗତ 16 ବର୍ଷର ଘଟଣାଗୁଡ଼ିକୁ ଭୁଲି ନାହାନ୍ତି। ଏପରି ଦୁଃଖଦ ଆଲୋଚନା ବଦଳରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ବୁଝାଇବା ଉଚିତ ଥିଲା ଯେ ନୂଆଦିଲ୍ଲୀ କିପରି ପାରସ୍ପରିକ ସମ୍ମାନ ଏବଂ ସମାନତା ଉପରେ ଆଧାରିତ ବାଂଲାଦେଶ ସହିତ ଏକ ନୂତନ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। ଜାତୀୟ ନାଗରିକ ଦଳର ସାଂସଦ ନାହିଦ ଇସଲାମ ଅଭିଯୋଗ କରିଛନ୍ତି ଯେ ଭାରତ ଦ୍ୱାରା ଲୋକମାନଙ୍କୁ ଅବୈଧ ବାଂଲାଦେଶୀ ପ୍ରବାସୀ ଭାବରେ ଚିହ୍ନିତ କରି ବାଂଲାଦେଶକୁ ଠେଲିଦେବା ପାଇଁ ଚେଷ୍ଟା କରାଯାଉଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ତାରିକ ରେହମାନଙ୍କ ନେତୃତ୍ୱାଧୀନ ବିଏନପି ସରକାର କ୍ଷମତାକୁ ଆସିବା ପରଠାରୁ ସୀମାରେ 10 ଜଣ ବାଂଲାଦେଶୀଙ୍କୁ ହତ୍ୟା କରାଯାଇଛି। ନାହିଦ ଇସଲାମ କହିଛନ୍ତି ଯେ ରେହମାନ ସରକାରଙ୍କ ବାଂଲାଦେଶ ପ୍ରଥମ ନୀତି କେବଳ କଥାରେ ନୁହେଁ, କାର୍ଯ୍ୟରେ ପ୍ରତିଫଳିତ ହେବା ଉଚିତ। ସେ ଜୋର ଦେଇ କହିଛନ୍ତି ଯେ ବୈଦେଶିକ ନୀତି ପରିଚାଳନା ଏବଂ ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ମାନଜନକ ସମ୍ପର୍କ ସ୍ଥାପନ କରିବାର ଦାୟିତ୍ୱ ସରକାରଙ୍କ ଉପରେ ନିର୍ଭର କରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।